ରାଜନଗର ବ୍ଲକ ଅନ୍ତର୍ଗତ ବେଲପାଳ ଗ୍ରାମ ପଞ୍ଚାୟତର ମହାକାଳୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଆଜି ଲାଇବ୍ରେରୀ ଲୋକାର୍ପଣ କରାଯାଇଛି। ଏହି ଲାଇବ୍ରେରୀକୁ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ ଫିତା କାଟି ବିଧିବଦ୍ଧ ଭାବରେ ଉଦ୍ଘାଟିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜନଗର ନିର୍ବାଚନ ମଣ୍ଡଳୀର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାର ଲକ୍ଷ୍ୟ କରାଯାଇଥିଲା। ତେବେ ଏହି ଲାଇବ୍ରେରୀ ଛାତ୍ରଛାତ୍ରୀମାନଙ୍କୁ କିପରି ଶିକ୍ଷା କ୍ଷେତ୍ରରେ ସହଯୋଗ କରିବ, ସେ ସମ୍ପର୍କରେ ବିଧାୟକ କ'ଣ କହିଛନ୍ତି ଶୁଣନ୍ତୁ।
ରାଜ୍ୟରେ ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅଭିନବ ଯୋଜନା ଆରମ୍ଭ କରିଛନ୍ତି, ମୋ ସ୍କୁଲ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମ ଜରିଆରେ ସାରା ଓଡ଼ିଶାରେ ସ୍କୁଲ ଗୁଡ଼ିକ ଅଛି, ତାର ରୂପାନ୍ତରୀକରଣ କରିକି ସ୍କୁଲକୁ ପ୍ରାଇଭେଟ ସ୍କୁଲମାନଙ୍କର ଯେଉଁ ଟାଇପ୍ର ଭିତ୍ତିଭୂମି ଯୋଗାଉଛନ୍ତି ଆମ ପିଲାମାନଙ୍କୁ, ତାଠୁ ଆହୁରି ଉନ୍ନତ ଧରଣର ଭିତ୍ତିଭୂମି ଯୋଗାଇ ପିଲାମାନଙ୍କୁ ଏଠି ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି। ସେହି କ୍ରମରେ ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ପଟ୍ଟାମୁଣ୍ଡେଇର 10ଟା ସ୍କୁଲକୁ, ଯାହାର ରୂପାନ୍ତରୀକରଣ ହେଇଛି, କମ୍ପ୍ଲିଟ୍ ହେଇଛି, ଆମେ ତାକୁ ଉଦ୍ଘାଟନ କଲୁ। ଆଜି ରାଜନଗରରେ ମଧ୍ୟ ବଡ଼ପଲ୍ଲୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ବେଲପାଳରେ ମଧ୍ୟ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଏସବୁ ଯେଉଁ କାମ ସବୁ କମ୍ପ୍ଲିଟ୍ ହେଇଛି, ତାକୁ ଲୋକାର୍ପଣ କଲୁ। ଛାତ୍ରମାନଙ୍କ ପାଇଁ ଏ ବ୍ୟବହାର ଯୋଗ୍ୟ ହୋଇପାରିବ ଏବଂ ଏସବୁ ଏ କଥା ଛାତ୍ରମାନଙ୍କ ଭିତରେ ପାଠ ପ୍ରତି ଅଧିକ ଆକର୍ଷଣ ବଢ଼େଇବ ଏବଂ ଆମ ପିଲାମାନେ ଏଠି ଗୋଟେ ଶୈକ୍ଷିକ ବାତାବରଣରେ ସ୍ମାର୍ଟ କ୍ଲାସରୁମ୍ରେ, ସାଇନ୍ସ ଲାବୋରେଟୋରୀ, ଲାଇବ୍ରେରୀ ଏସବୁର ବ୍ୟବହାର କରି ଆଗକୁ ଆହୁରି ନାଁ ରଖିବେ। ଏ ସ୍କୁଲ ଏଥର ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ମାଟ୍ରିକ ପରୀକ୍ଷାରେ ଆମ ସ୍କୁଲର ଛାତ୍ର। ଆମେ ଆଶା କରିବୁ ଆଗାମୀ ଦିନରେ ଏ ସ୍କୁଲ ଆହୁରି ଭଲ ଛାତ୍ର ବାହାରନ୍ତୁ ଏବଂ ଏ ସ୍କୁଲର, ଏ ଗାଁର ନାଁ ରଖନ୍ତୁ।
ସେ କ'ଣ କହିବେ, ଯେଉଁ ଶୈକ୍ଷିକ ବାତାବରଣ ପାଇଁ ଯେଉଁ ଉଦ୍ୟମ କରାଯାଇଛି, ଛାତ୍ରଛାତ୍ରୀମାନେ ଏଠି କି କି ସୁବିଧା ଆଉ ଏକ୍ସଟ୍ରା କିଛି ପାଇପାରିବେ ପୂର୍ବ ଭଳି?
ଏଠି ଆମେ ଗୋଟେ ଲାଇବ୍ରେରୀର ବ୍ୟବସ୍ଥା କରିଛୁ, ଯେଉଁଥିରେ ପିଲାମାନେ ସେଥିରେ କମ୍ପ୍ୟୁଟର ଯୋଗେ ବିଭିନ୍ନ ବହିକୁ ନେଟ୍କୁ ଯାଇ ଗୁଗୁଲକୁ ସର୍ଚ୍ଚ କରିକି ବିଭିନ୍ନ ଶିକ୍ଷା ସମ୍ପର୍କିତ, ଶିକ୍ଷା ବାହାରର ମଧ୍ୟ ବହି ପଢ଼ିପାରିବେ ଏବଂ ଆଭେଲେବୁଲ୍ ଥିବା ଯେଉଁ ବହି ଅଛି ଲାଇବ୍ରେରୀରେ, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଏଠି ଆମର ଲାବୋରେଟୋରୀକୁ, ସାଇନ୍ସ ଲାବୋରେଟୋରୀକୁ ଉନ୍ନତିକରଣ କରାଯାଇଛି। ତାକୁ ମଧ୍ୟ ପିଲାମାନେ ଆଜି ଯେହେତୁ ସାଇନ୍ସ ବର୍ତ୍ତମାନ ଗୋଟେ ମେଜର ଭୂମିକା ନେଉଛି ଶିକ୍ଷାରେ, ସାଇନ୍ସ ଲାବୋରେଟୋରୀକୁ ବ୍ୟବହାର କରିପାରିବେ। ସ୍ମାର୍ଟ କ୍ଲାସରୁମ୍, ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଭଲ ଟିଚର ଅଛନ୍ତି, ସେ ଟିଚର ଯେଉଁ ଜଣେ ଟିଚର ମାଥମେଟିକ୍ସରେ ଭଲ ପାଠ ପଢ଼ାଉଛି, ଜଣେ ଇଂଲିଶ ଭଲ ପଢ଼ାଉଛି, ଜଣେ ସାଇନ୍ସ ଭଲ ପଢ଼ାଉଛି, ତା ଟିଚିଂକୁ ଆମେ ଭିଡ଼ିଓ ରେକର୍ଡ଼ିଂ କରିକି ଆମେ ସ୍ମାର୍ଟ କ୍ଲାସରୁମ୍ ଜରିଆରେ ଏ ସ୍କୁଲରେ ମଧ୍ୟ ସେ ପିଲାଙ୍କୁ ସେ ଟିଚିଂର ପହଞ୍ଚେଇ ପାରିବୁ। ପିଲାମାନେ ସେ ଟିଚିଂ ମଧ୍ୟ ଭିଡ଼ିଓ, ଅଡ଼ିଓ ଭିଜୁଆଲ ଜରିଆରେ ପାଠ ପଢ଼ିପାରିବେ। ତାକୁ ଦରକାର ପଡ଼ିଲେ ରେକର୍ଡ଼ିଂ ନେଇ ତାଙ୍କ ଘରେ ମଧ୍ୟ ଆଉ ଥରେ ରିପିଟ୍ କରିକି ପାଠ ପଢ଼ି ବୁଝିପାରିବେ। ତେଣୁ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମେ ଦେଖୁଛନ୍ତି ବର୍ତ୍ତମାନ କମ୍ପ୍ୟୁଟର ଶିକ୍ଷକମାନେ ଛଟେଇ କରିଦିଆଯାଇଛି। କମ୍ପ୍ୟୁଟର ଶିକ୍ଷକମାନେ ଏବେ ରାଜରାସ୍ତାରେ ବସିଛନ୍ତି। କିନ୍ତୁ ଏବେ ଯେଉଁ ଶିକ୍ଷା ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ିବେ, କେମିତି ପଢ଼ିବେ? କମ୍ପ୍ୟୁଟର ଏଠି ଏଜୁକେସନ କେମିତି ନେବେ କେମିତି?
କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରାଯାଇନି। କମ୍ପ୍ୟୁଟର ଯେଉଁମାନଙ୍କୁ ଆଉଟସୋର୍ସିଂ ଜରିଆରେ ପୋଷ୍ଟିଂ କରାଯାଇଥିଲା, ଲକ୍ଷ୍ୟ ଥିଲା ସେମାନେ ଗୋଟେ ଟ୍ରେନିଂ ଦେବେ, ସ୍କୁଲରେ ଏକ୍ଜିଷ୍ଟିଂ ଟିଚରମାନଙ୍କୁ ଟ୍ରେନିଂ ଦେବେ, ଏକ୍ଜିଷ୍ଟିଂ ଟିଚର ମାନେ ପିଲାମାନଙ୍କୁ ପାଠ ପଢ଼େଇବେ। ତେଣୁ ସେମାନଙ୍କର ଯେଉଁ କଣ୍ଟ୍ରାକ୍ଟ ଥିଲା ଯେତିକି ଦିନ, ସେଟା କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ କମ୍ପ୍ଲିଟ୍ ହେଇଥିବାରୁ ତାଙ୍କର ସରକାର ପୁଣି ତାଙ୍କ ବାବଦରେ କ'ଣ ପୁନର୍ବିଚାର କରିବେ। କିନ୍ତୁ ଏହି ସମୟ ଭିତରେ ଆମେ ଯେଉଁ କମ୍ପ୍ୟୁଟର ଅଛି, ସେଥିରେ ଆମ ସ୍କୁଲର ଅନେକ ଟିଚର ମାନେ ତାକୁ ଶିଖିଗଲେଣି, ସେମାନେ ମଧ୍ୟ ପିଲାଙ୍କୁ ପାଠ ପଢ଼େଇ ପାରିବେ।